ଶୁଭ ସନ୍ଧ୍ୟା। ଭଏସ୍ ଅଫ୍ the sole Subhashree ମନର କଥାକୁ ମୁଁ ସ୍ୱାଗତ ଜଣାଉଛି। ଶୁଭଶ୍ରୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ମନର କଥାକୁ ମୁଁ ଶୁଭଶ୍ରୀ ସ୍ୱାଗତ ଜଣାଉଛି। ଆଜିର କବିତା ଶୀର୍ଷକ ତୁମେ। ବାସନ୍ତୀ ପତି ମ୍ୟାଡ଼ାମଙ୍କର ଏକ ସୁନ୍ଦର କବିତା ସଂକଳନରୁ ଗୋଟିଏ କବିତା ତୁମେ। ତୁମେକୁ ନେଇ ତାଙ୍କର ଭାବନା ବହୁତ ସ୍ୱତନ୍ତ୍ର, ବହୁତ ସୁନ୍ଦର ମଧ୍ୟ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ତୁମେ, ତୁମେ ବିଶାଳ ସାଗର, ତୁମେ ବିଶାଳ ସାଗର, ମୁଁ ପାହାଡ଼ି ଝର ନଈ। ତୁମେ ମୁକ୍ତାର ବସତି, ତୁମେ ମୁକ୍ତାର ବସତି, ମୁଁ ଯେ କାଚଖଣ୍ଡ ତହିଁ। ତୁମେ କୋଟି ସୂର୍ଯ୍ୟର ଆଭା, ତୁମେ କୋଟି ସୂର୍ଯ୍ୟର ଆଭା, ମୁଁ ଯେ କ୍ଷୀଣ ଖଦ୍ୟତିକା। ତୁମେ ନବରତ୍ନ ବେଦୀ, ତୁମେ ନବରତ୍ନ ବେଦୀ, ମୁଁ ଯେ ପଥର ମୂର୍ତ୍ତିକା। ତୁମେ ପଦ୍ମ ସରୋବର, ତୁମେ ପଦ୍ମ ସରୋବର, ମୁଁ ଯେ ଝରା ବନଫୁଲ। ତୁମେ ମହକର ସମ୍ଭାର, ତୁମେ ମହକର ସମ୍ଭାର, ମୁଁ ଯେ ଦହନର ଝୁଲ। ତୁମେ ପରମ ଆଶ୍ରୟ, ତୁମେ ପରମ ଆଶ୍ରୟ, ମୁଁ ଯେ ଅଶାନ୍ତ ନିଳୟ। ତୁମେ ତୃପ୍ତିର ମଶାଲ, ମୁଁ ଯେ ଅନ୍ଧାରୀ ବଳୟ। ତୁମେ କଳ୍ପବଟ ଦ୍ରୁମ, ତୁମେ କଳ୍ପବଟ ଦ୍ରୁମ, ମୁଁ କେରାଇ ଦୁବଘାସ। ତୁମେ ନୀଳଚକ୍ରବାନା, ମୁଁ ଯେ ଏକ ଜୀର୍ଣ୍ଣବାସ, ମୁଁ ଯେ ଏକ ଜୀର୍ଣ୍ଣବାସ। ଅନେକ ସୁନ୍ଦର। ଧନ୍ୟବାଦ।